ଏକଦା ଚିତ୍ରକୂଟ ରାଜ୍ୟରେ ରୂପଦତ୍ତ ନାମକ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ଥରେ ସେ ମୃଗୟା କରିବା ପାଇଁ ଅରଣ୍ୟକୁ ଗଲେ। ଗୋଟିଏ ହରିଣର ପଶ୍ଚାଧାବନ କରୁ କରୁ ସେ ଘନ ଅରଣ୍ୟ ମଧ୍ୟକୁ ଚାଲିଗଲେ। ମାତ୍ର ପ୍ରତ୍ୟାବର୍ତ୍ତନର ପଥ ଭୁଲି ଯାଇ ସେ ଅମଡ଼ା ବାଟରେ ଘୁରିବାକୁ ଲାଗିଲେ। ଏଣେ ତେଣେ ବୁଲୁଥିବା ସମୟରେ ପଦ୍ମପୁଷ୍ପ ଶୋଭିତ ଗୋଟିଏ ପୁଷ୍କରିଣୀ ସେ ଦେଖିବାକୁ ପାଇଲେ। ବିଚିତ୍ର ବର୍ଣ୍ଣର ବିବିଧ ଜଳପକ୍ଷୀ ସେଠାରେ କ୍ରୀଡ଼ା କରୁଥିଲେ। ପୁଷ୍କରିଣୀର ଚତୁର୍ଦିଗ ଘଞ୍ଚ ବୃକ୍ଷ ଦ୍ୱାରା ଆଚ୍ଛାଦିତ ହୋଇ ଆହୁରି ସୁନ୍ଦର ଦେଖାଯାଉଥିଲା। ରାଜା ରୂପଦତ୍ତ ଘୋଡ଼ାଟିକୁ ଗୋଟିଏ ଗଛରେ ବାନ୍ଧି ଦେଇ ସେଠାରେ ବିଶ୍ରାମ ନେଲେ। କିଛି ସମୟ ପରେ ଜଣେ ମୁନିକନ୍ୟା ସେହି ପୁଷ୍କରିଣୀ ନିକଟକୁ ପୁଷ୍ପ ଚୟନ କରିବାକୁ ଆସିଲେ। ସେ ଥିଲେ ଷୋଡ଼ଶୀ, ଅତ୍ୟନ୍ତ ରୂପବତୀ। ତାଙ୍କର ଭୁବନ ମୋହିନୀ ରୂପ ଦେଖି ରୂପଦତ୍ତ କାମ ବିହ୍ୱଳ ହୋଇ ପଡ଼ିଲେ। ମୁନିକନ୍ୟା ପୁଷ୍ପ ଚୟନ ପରେ ଆଶ୍ରମକୁ ଫେରିବା ସମୟରେ ରାଜା ତାଙ୍କର ପଥରୋଧ କରି କହିଲେ, ସୁନ୍ଦରୀ, ମୁଁ ଜଣେ ଅତିଥି ଭାବରେ ତୁମ ନିକଟରେ ଦଣ୍ଡାୟମାନ। ମୋତେ ଆମନ୍ତ୍ରଣ ନ କରି ତୁମେ ଏକାକିନୀ ଫେରିଯିବା କଣ ଉଚିତ? ମୁନି କୁମାରୀ ମୁଖ ଲଜ୍ଜାବନତ କରି ଠିଆ ହୋଇ ରହିଲେ। ରାଜା ପୁଣି କହିଲେ, ଶାସ୍ତ୍ରରେ କୁହାଯାଇଛି ଯେ ଅତିଥି ସର୍ବଦେବମୟ। ସେ ନୀଚ କୂଳର କିମ୍ବା ଶତ୍ରୁ ହେଲେ ମଧ୍ୟ ଅତିଥି ଦୃଷ୍ଟିରୁ ତାଙ୍କୁ ଯଥାଯୋଗ୍ୟ ସମ୍ମାନ କରିବା ଉଚିତ। ଅତିଥି ଚର୍ଚ୍ଚା ବିଷୟରେ ତୁମେ କଣ କିଛି ଜାଣିନାହଁ ହେ ସୁନ୍ଦରୀ? ତଥାପି ମୁନି କୁମାରୀ ନୀରବ ରହିଲେ। ରାଜା ଆଶ୍ଚର୍ଯ୍ୟ ହୋଇ ପୁଣି ତାଙ୍କୁ ଅତିଥି ଚର୍ଚ୍ଚା ବିଷୟରେ ଶାସ୍ତ୍ର ବିହିତ କର୍ମମାନ କହିଲେ। ଏହି ସମୟରେ ସ୍ୱୟଂ ସାଧୁ ସେଠାରେ ଆସି ପହଞ୍ଚିଗଲେ। ରାଜା ସାଧୁଙ୍କୁ ଦେଖି ଯଥାବିଧି ପ୍ରଣାମ କଲେ। ତାଙ୍କୁ ଆଶୀର୍ବାଦ କରି ସାଧୁ କହିଲେ, ଦୀର୍ଘଜୀବୀ ହୁଅ ବତ୍ସ। ଆଗମନର କାରଣ କଣ କୁହ ରାଜା? ରାଜା ବିନୟର ସହିତ ଉତ୍ତର ଦେଲେ, ମହାତ୍ମା, ମୁଁ ମୃଗୟା ନିମିତ୍ତ ଅରଣ୍ୟକୁ ଆସିଥିଲି। ସାଧୁ ଉପଦେଶ ଛଳରେ କହିଲେ, କାହିଁକି ତୁମେ ଜୀବବଧ କରି ମହାପାପ ଅର୍ଜନ କରୁଛ? ଶାସ୍ତ୍ରରେ କୁହାଯାଇଛି, ରାଜା ପାପ କଲେ ପ୍ରଜାପୁଞ୍ଜ ତାର କୁପରିଣାମ ଭୋଗ କରନ୍ତି। ମହାଶୟ, ପାପ ପୁଣ୍ୟ ବିଷୟରେ ମୋତେ ଅନୁଗ୍ରହ ପୂର୍ବକ ସବୁ କଥା ବୁଝାଇ କୁହନ୍ତୁ। ତେବେ ଶୁଣନ୍ତୁ। ଏହା କହି ସାଧୁ ଆରମ୍ଭ କଲେ। ଅରଣ୍ୟରେ ଘାସ ପତ୍ର ଖାଇ ଜୀବନ ଧାରଣ କରୁଥିବା ଏହି ନିରୀହ ଜୀବମାନଙ୍କୁ ମାରିବା ମହାପାପ ଅଟେ। ପ୍ରକୃତି ସୃଷ୍ଟ ପଶୁ ଓ ପକ୍ଷୀଗଣକୁ ହତ୍ୟା କରି ଭକ୍ଷଣ କରିବା ଅତ୍ୟନ୍ତ ଅମାନୁଷିକ କାର୍ଯ୍ୟ। ଅନ୍ୟ ପକ୍ଷରେ ଯେଉଁ ବ୍ୟକ୍ତି ନିରାଶ୍ରୟ ଓ ନିରୀହ ପ୍ରାଣୀମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରେ, ସେ ପରମେଶ୍ୱରଙ୍କ ଆଶୀର୍ବାଦ ଲାଭ କରୁଥାଏ। ଏଣୁ ଯଥାର୍ଥରେ ଶାସ୍ତ୍ରରେ କୁହାଯାଇଛି, ଦୟାଠାରୁ ପୁଣ୍ୟ ନାହିଁ, ଆତ୍ମସଂଯମଠାରୁ ଗୁଣ ନାହିଁ, ଗୁରୁଜନଙ୍କ ସେବାଠାରୁ ଧର୍ମ ନାହିଁ ଏବଂ ସନ୍ତୋଷଠାରୁ ସୁଖ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଯେଉଁ ବ୍ୟକ୍ତି ନିଜର କର୍ତ୍ତବ୍ୟ ପ୍ରତି ସତତ ସଚେତନ ଏବଂ ଯେଉଁ ବ୍ୟକ୍ତି ଅଗାଧ ଜ୍ଞାନୀ, ଧନଶାଳୀ, ପ୍ରଭୁତ୍ୱ ତଥା ଯଶଃ ସମ୍ପନ୍ନ ହୋଇ ମଧ୍ୟ ସର୍ବଦା ନିରହଙ୍କାରୀ, ସେହିପରି ବ୍ୟକ୍ତି ବିଶେଷଙ୍କ ଜନ୍ମ ସାର୍ଥକ। ପୁନଶ୍ଚ ଯେଉଁ ମାନବ ନିଜର ଗୃହସ୍ଥ ଜୀବନରେ ସୁଖୀ ତଥା ସତ୍ୟପ୍ରିୟ ଅଟେ, ସେ ପରଜନ୍ମରେ ମଧ୍ୟ ଅକ୍ଷୟ ସୁଖ ଲାଭ କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ସାଧୁ ସନ୍ଥ ହତ୍ୟା, ବ୍ରହ୍ମହତ୍ୟା, ଶିଶୁ ତଥା ସ୍ତ୍ରୀ ହତ୍ୟା ପ୍ରଭୃତି ଜଘନ୍ୟ କାର୍ଯ୍ୟ କରିଥାଏ, ସେ ମୃତ୍ୟୁ ପରେ ନର୍କଗାମୀ ହୁଏ। ସେହିପରି ଯେଉଁ ରାଜା ପ୍ରକୃତ ଦୋଷୀକୁ ଦଣ୍ଡ ନ ଦେଇ ନିର୍ଦ୍ଦୋଷକୁ ଦଣ୍ଡ ଦିଏ, ମୃତ୍ୟୁ ପରେ ସେ କୁମ୍ଭପାକ ନର୍କରେ ବାସ କରେ। ଆହୁରି ମଧ୍ୟ ଯିଏ ସାମଗ୍ରୀ, ବନ୍ଧୁପତ୍ନୀ ବା କନ୍ୟା ତଥା ଗର୍ଭବତୀ ନାରୀକୁ ଅପମାନ କରେ, ସେ ମଧ୍ୟ ନର୍କ ପଥଗାମୀ ହୁଏ। ଏଣୁ ହେ ରାଜା, ଆପଣ ଆଉ ଜୀବହତ୍ୟା କରନ୍ତୁ ନାହିଁ। ସାଧୁଙ୍କ ନିକଟରୁ ଏତାଦୃଶ ଧର୍ମ ବ୍ୟାଖ୍ୟାନ ଶୁଣି ରାଜା ରୂପଦତ୍ତ ଦୁଃଖର ସହିତ କହିଲେ, ମହାଶୟ, ଯେଉଁ ସବୁ ପାପ କାର୍ଯ୍ୟ ମୁଁ ଏପର୍ଯ୍ୟନ୍ତ କରିଥିଲି, ସେ ସମସ୍ତ ମୋର ଅଜ୍ଞତା ଯୋଗୁଁ ହୋଇଛି। ଆପଣ ଆଶୀର୍ବାଦ କରନ୍ତୁ। ଆଜିଠାରୁ ମୁଁ ଆଉ କୌଣସି ଧର୍ମ ବିରୁଦ୍ଧ କାର୍ଯ୍ୟ କରିବି ନାହିଁ। ମୁଁ ପ୍ରତିଜ୍ଞା କରୁଛି।
ରାଜାଙ୍କର ମନସ୍ତାପ ତଥା ପ୍ରତିଜ୍ଞାରେ ମୁଗ୍ଧ ହୋଇ ସାଧୁ କହିଲେ,
ମୁଁ ତୁମ ଉପରେ ସନ୍ତୁଷ୍ଟ ରାଜନ, ଯେକୌଣସି ବର ପ୍ରାର୍ଥନା କର।
ରାଜା ଏହା ଶୁଣି ବିନୟର ସହିତ କହିଲେ,
ମହାଭାଗ, ଆପଣ ଯଦି ମୋ ଉପରେ ପ୍ରୀତ, ତେବେ ଆପଣଙ୍କର ଗୁଣବତୀ କନ୍ୟାକୁ ମୋତେ ଅର୍ପଣ କରନ୍ତୁ। ମୋର ଜୀବନ ସୁଖମୟ ଓ ପବିତ୍ରମୟ ହେବ।
ରାଜାଙ୍କର ଅନୁରୋଧରେ ସାଧୁ ଆନନ୍ଦିତ ହୋଇ ସଙ୍ଗେ ସଙ୍ଗେ ଗାନ୍ଧର୍ବ ପ୍ରଥା ଅନୁସାରେ ନିଜ କନ୍ୟାକୁ ତାଙ୍କ ସହିତ ବିବାହ କରାଇଦେଲେ। ରାଜା ଓ ମୁନିକନ୍ୟା ସାଧୁଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ରାଜପ୍ରାସାଦ ଅଭିମୁଖେ ଶୁଭଯାତ୍ରା ଆରମ୍ଭ କଲେ। ଅରଣ୍ୟରେ ସେ ଦୁହେଁ ଆସୁ ଆସୁ କ୍ରମେ ସନ୍ଧ୍ୟା ହେଲା। ଆକାଶରେ ଚନ୍ଦ୍ର ଉଦୟ ହେଲେ। ରାଜା ଗୋଟିଏ ପତ୍ର ଗହଳ ବୃକ୍ଷ ତଳେ ଅଶ୍ୱଟିକୁ ବାନ୍ଧି ଦେଇ ସେହିଠାରେ ମୁନିକନ୍ୟାଙ୍କ ସହିତ ବିଶ୍ରାମ ନେଲେ। ମଧ୍ୟରାତ୍ରି, ଦୁହେଁ ଗଭୀର ନିଦ୍ରାଗତ। ହଠାତ୍ ଗୋଟିଏ ବ୍ରହ୍ମ ରାକ୍ଷସ ସେଠାରେ ପହଞ୍ଚି ରାଜାଙ୍କୁ ନିଦରୁ ଉଠାଇ କହିଲା,
ରାଜା, ମୁଁ ଅନେକ ଦିନରୁ କ୍ଷୁଧାର୍ତ। ତୁମର ସ୍ତ୍ରୀ ସୁକୁମାରୀ ମୁନିକନ୍ୟାକୁ ମୁଁ ଭକ୍ଷଣ କରିବି। ଶୀଘ୍ର ମୋତେ ଅର୍ପଣ କର।
ରାଜା ବ୍ୟସ୍ତ ହୋଇପଡ଼ି କହିଲେ,
ସେଭଳି କୁହନ୍ତୁ ନାହିଁ। ତାଙ୍କ ବ୍ୟତୀତ ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ମାଗନ୍ତୁ। ଯଦି ତୁମେ କୌଣସି ବ୍ରାହ୍ମଣର 7 ବର୍ଷର ପୁଅକୁ ହତ୍ୟା କରି ମୋତେ ପ୍ରଦାନ କରିବ, ତେବେ ତୁମ ସ୍ତ୍ରୀଙ୍କୁ ମୁଁ ଭକ୍ଷଣ କରିବି ନାହିଁ।
ରାଜା ବିନୟର ସହିତ କହିଲେ,
ତୁମର ପ୍ରସ୍ତାବରେ ମୁଁ ସମ୍ମତ। ଆଜିଠାରୁ 7 ଦିନ ପରେ ତୁମେ ମୋର ରାଜପ୍ରାସାଦରେ ପହଞ୍ଚିଲେ ମୁଁ ତୁମର ଇଚ୍ଛା ନିଶ୍ଚୟ ପୂରଣ କରିବି। ମୁଁ ରାଜା, ମୋ କଥା ଉପରେ ବିଶ୍ୱାସ ରଖି 7 ଦିନ ସମୟ ଦିଅ।
ରାଜାଙ୍କର ପ୍ରତିଜ୍ଞାରେ ବିଶ୍ୱାସ ସ୍ଥାପନ କରି ବ୍ରହ୍ମ ରାକ୍ଷସ ସେ ସ୍ଥାନ ତ୍ୟାଗ କରି ଚାଲିଗଲା। ପରଦିନ ପ୍ରତ୍ୟୁଷରୁ ଦୁହେଁ ଯାତ୍ରା ଆରମ୍ଭ କଲେ। ଯଥା ସମୟରେ ରାଜା ରୂପଦତ୍ତ ନୂତନ ରାଣୀଙ୍କ ସହିତ ପ୍ରାସାଦରେ ପହଞ୍ଚିଲେ। ରାଜାଙ୍କର ଆଗମନ ବାର୍ତ୍ତା ପାଇ ମନ୍ତ୍ରୀ ଯଥାବିଧି ଉପଚାର ସହିତ ରାଜା ଓ ନୂଆ ରାଣୀଙ୍କୁ ଅନ୍ତଃପୁରକୁ ପାଛୋଟି ନେଲେ। ରାଜ୍ୟର ସୁସମାଚାର ମନ୍ତ୍ରୀ ପରେ ରାଜାଙ୍କୁ ଜଣାଇଲେ। ଚିନ୍ତିତ ରାଜା ମନ୍ତ୍ରୀକୁ ବ୍ରହ୍ମରାକ୍ଷସ କଥା କହି ପରାମର୍ଶ ମାଗିଲେ। ମନ୍ତ୍ରୀ ଉତ୍ତର ଦେଲେ,
ମହାରାଜ, ଆପଣ ଏଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆବଶ୍ୟକୀୟ ବ୍ୟବସ୍ଥା କରୁଛି। ଭଗବାନଙ୍କର ଯାହା ଇଚ୍ଛା ଥିବ ହେବ।
ଏହାପରେ ମନ୍ତ୍ରୀ ତମ୍ବାରେ ଗୋଟିଏ ପ୍ରତିମୂର୍ତ୍ତି ତିଆରି କରାଇ ତା ଉପରେ ସୁନାର ଖୋଳ ପିନ୍ଧାଇ ଦେଲେ ଏବଂ ମଣି ମୁକ୍ତା ପ୍ରଭୃତି ମୂଲ୍ୟବାନ ପଥର ଲଗାଇ ଦେଇ ରାସ୍ତାର ଚଉମୁହାଣ ଛକରେ ରଖାଇଦେଲେ। ରାଜାଙ୍କର ସିପାହୀ ଏହି ସ୍ୱର୍ଣ୍ଣ ପ୍ରତିମାଟିକୁ ଜଗି ରହିଲେ। ମନ୍ତ୍ରୀ ସେମାନଙ୍କୁ ନିର୍ଦ୍ଦେଶ ଦେଇ କହିଲେ,
ଯଦି କେହି ବ୍ୟକ୍ତି ଏହାର କାରଣ ପଚାରେ, ତେବେ ସେମାନଙ୍କୁ କହିବ, କୌଣସି ବ୍ରାହ୍ମଣ ତାର 7 ବର୍ଷ ବୟସର ପୁତ୍ରକୁ ରାଜାଙ୍କୁ ପ୍ରଦାନ କଲେ ବିନିମୟରେ ଏହି ସୁବର୍ଣ୍ଣ ପ୍ରତିମା ପାଇବ। ରାଜା ସେହି ବାଳକର ମସ୍ତକ ଛେଦନ କରି ବ୍ରହ୍ମରାକ୍ଷସକୁ ପ୍ରଦାନ କରିବେ।
ଅନୁସନ୍ଧିତ୍ସୁ ପଥିକମାନଙ୍କୁ ସିପାହୀମାନେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କହିଲେ। ଏହା ମଧ୍ୟରେ 2 ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ କୌଣସି ଫଳ ହେଲା ନାହିଁ। ତୃତୀୟ ଦିନ ଜଣେ ରୁଗ୍ଣ ଦୁର୍ବଳ ବ୍ରାହ୍ମଣ ଆସିଲେ। ତାଙ୍କର 3ଟି ପୁତ୍ର ଥିଲେ। ସେ ସିପାହୀମାନଙ୍କ ଠାରୁ ସବୁ କଥା ଶୁଣି
ଘରକୁ ଫେରିଆସି ନିଜ ସ୍ତ୍ରୀକୁ ପଚାରିଲେ, ଯଦି ତୁମେ ରାଜାଙ୍କୁ ଗୋଟିଏ ପୁତ୍ର ପ୍ରଦାନ କର, ତେବେ ବିନିମୟରେ ଅନେକ ସୁନା ଓ ମଣିମୁକ୍ତା ପାଇବ। ରାଜା ପୁତ୍ରର ମସ୍ତକ ଛେଦନ କରି ବ୍ରହ୍ମରାକ୍ଷସକୁ ବଳି ଦେବେ।
ତାଙ୍କର ସ୍ତ୍ରୀ ଉତ୍ତର ଦେଲା, ମୁଁ ମୋର ସାନ ପୁଅଟିକୁ ଦେବି ନାହିଁ, ତୁମେ ଆଉ ଯାହାକୁ ନିଅ। ବ୍ରାହ୍ମଣ କହିଲେ, ବଡ଼ ପୁଅକୁ ମୁଁ ମଧ୍ୟ ଛାଡ଼ିପାରିବି ନାହିଁ। ମଝିଆ ପୁଅ ପିତା ମାତାଙ୍କ କଥାବାର୍ତ୍ତା ଶୁଣି କହିଲା, ପିତା, ତାହେଲେ ମୋତେ ରାଜାଙ୍କୁ ପ୍ରଦାନ କରନ୍ତୁ।
ବ୍ରାହ୍ମଣ ଦ୍ୱିଧା ଜଡ଼ିତ କଣ୍ଠରେ ଉତ୍ତର ଦେଲେ,
ଆଚ୍ଛା, ତା ହିଁ ହେଉ।
ପୃଥିବୀରେ ଅର୍ଥ ହେଉଛି
ସମସ୍ତ ସୁଖ ସମ୍ଭୋଗର ମୂଳ ଉତ୍ସ। ଯେଉଁ ବ୍ୟକ୍ତି ନିକଟରେ
ଅର୍ଥ ନାହିଁ, ତାର ସୁଖ ନାହିଁ। ଦରିଦ୍ର ଭାବରେ ଜଗତରେ ବାସ କରିବା ବ୍ୟର୍ଥ ଅଟେ। ତାପରେ ବ୍ରାହ୍ମଣ ଦ୍ୱିତୀୟ ପୁତ୍ରକୁ ଧରି ନିର୍ଦ୍ଦିଷ୍ଟ ସ୍ଥାନକୁ ଚାଲିଲେ। ସିପାହୀଙ୍କ ହସ୍ତରେ ନିଜ ପୁତ୍ରକୁ ପ୍ରଦାନ କରି ବିନିମୟରେ ମଣି ମୁକ୍ତା ଖଚିତ ସୁବର୍ଣ୍ଣ ପ୍ରତିମାଟିକୁ ଧରି ଘରକୁ ଫେରି ଆସିଲେ।
ସିପାହୀମାନେ ବ୍ରାହ୍ମଣ ପୁତ୍ରଟିକୁ ନେଇ ମନ୍ତ୍ରୀଙ୍କୁ ଅର୍ପଣ କଲେ। ଅଷ୍ଟମ ଦିନ ପ୍ରତ୍ୟୁଷରେ ବ୍ରହ୍ମ ରାକ୍ଷସ ରାଜପ୍ରାସାଦରେ ପହଞ୍ଚିଲା। ରାଜା ଶାସ୍ତ୍ରର ଉତ୍ସର୍ଗ ବିଧି ଅନୁସାରେ ପୁଷ୍ପ, ଅକ୍ଷତ, ତଣ୍ଡୁଳ, ଗନ୍ଧ, ଧୂପ ଓ ଦୀପ
ପ୍ରଭୃତି ଅର୍ଘ୍ୟ ଯଥାବିଧି ଇଷ୍ଟ ଦେବୀଙ୍କୁ ପ୍ରଦାନ କରି ବ୍ରାହ୍ମଣ ପୁତ୍ରକୁ ବଳି ଦେବା ପାଇଁ ଖଡ୍ଗ ଧରିଲେ।
ବ୍ରାହ୍ମଣ ପୁତ୍ର ପ୍ରଥମେ
ଅଟ୍ଟହାସ୍ୟ କରି ହସି ଉଠିଲା,
ତାପରେ କାନ୍ଦିବାକୁ ଲାଗିଲା। ରାଜା ରୂପଦତ୍ତ ନିଜର ପ୍ରତିଜ୍ଞା ପୂରଣ କରିବାକୁ ଯାଇ
ଏକା ଚୋଟକରେ ବ୍ରାହ୍ମଣ ପୁତ୍ରର ମସ୍ତକକୁ ଦୁଇ ଗଡ଼ କରିଦେଲେ।
ଏଣୁ ଯଥାର୍ଥରେ ବିଜ୍ଞ ବ୍ୟକ୍ତିମାନେ କହିଛନ୍ତି, ସ୍ତ୍ରୀମାନେ ପୃଥିବୀରେ ସମସ୍ତ ଦୁଃଖ ଦୁର୍ଦ୍ଦଶାର କାରଣ। ସେହିମାନଙ୍କ ଯୋଗୁଁ ଜଗତରେ ପୁଣ୍ୟ ପରାହତ ତଥା ଧର୍ମ ନଷ୍ଟ ହେଉଛି। ପୁନଶ୍ଚ ଶାସ୍ତ୍ରରେ କୁହାଯାଇଛି ଯେ ଦୁର୍ଭାଗ୍ୟଜନକ ଅବସ୍ଥାରୁ ରକ୍ଷା ପାଇବା ପାଇଁ ଧନ ସଞ୍ଚୟ କର ଏବଂ ନିଜ ସ୍ତ୍ରୀକୁ ରକ୍ଷା କରିବା ପାଇଁ ଧନ ବ୍ୟୟ କର, କିନ୍ତୁ ନିଜର ଜୀବନ ରକ୍ଷା କରିବା ପାଇଁ ଧନ ଓ ସ୍ତ୍ରୀ ଉଭୟଙ୍କୁ ତ୍ୟାଗ କର।
ଗଳ୍ପଟି କହିସାରି ବେତାଳ ରାଜା ବିକ୍ରମାଦିତ୍ୟଙ୍କୁ ପ୍ରଶ୍ନ କଲା,
ମହାରାଜ, ଆପଣ କହିପାରନ୍ତି ଏହିପରି ମୃତ୍ୟୁରେ ମନୁଷ୍ୟ କାନ୍ଦେ, ମାତ୍ର ବ୍ରାହ୍ମଣ ପୁତ୍ର ପ୍ରଥମେ ହସିଲା କାହିଁକି? ରାଜା ବିକ୍ରମାଦିତ୍ୟ ଉତ୍ତର ଦେଲେ, ବାଳକଟି ମୃତ୍ୟୁ ସମୟରେ ମନେ ମନେ ଚିନ୍ତା କଲା, ଶୈଶବରେ ମାତା ଶିଶୁଟିକୁ ରକ୍ଷା କରନ୍ତି, ବୟସ ହୋଇଗଲେ ପିତା ପୁତ୍ର ଉପରେ ଆସ୍ଥା ରଖନ୍ତି। ରାଜା ବିପଦ ଆପଦ ସମୟରେ ପ୍ରଜାମାନଙ୍କୁ ଅନୁଗ୍ରହ କରିଥାନ୍ତି। ଏହା ହିଁ ଜଗତର ପ୍ରଚଳିତ ଧାରା। ମାତ୍ର ମୋର ଦୁର୍ଭାଗ୍ୟ ଯେ ପିତା ମାତା ଅର୍ଥଲୋଭରେ ମୋତେ ରାଜାଙ୍କ ହସ୍ତରେ ଅର୍ପଣ କଲେ ଏବଂ ରାଜା ବର୍ତ୍ତମାନ ଖଡ୍ଗ ହସ୍ତରେ ଦଣ୍ଡାୟମାନ ମୋର ମସ୍ତକ ଛେଦନ କରିବା ପାଇଁ। ଏଣେ କ୍ଷୁଧାତୁର ବ୍ରହ୍ମ ରାକ୍ଷସ ମୋତେ ଭକ୍ଷଣ କରିବା ପାଇଁ ଅପେକ୍ଷାରତ। ଏମାନଙ୍କ ମଧ୍ୟରୁ କେହି ଜଣେ ହେଲେ ମୋର ଜୀବନ ରକ୍ଷା ପାଇଁ ସାମାନ୍ୟ କରୁଣା ମଧ୍ୟ ପ୍ରକାଶ କରୁନାହାନ୍ତି। ରାଜାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ବେତାଳ ପୁଣି ନିଜ ସ୍ଥାନକୁ ଚାଲିଗଲା। ରାଜା ସେଠାକୁ ଫେରି ଆସି ବେତାଳକୁ କାନ୍ଧରେ ପକାଇ ଆଗେଇ ଚାଲିଲେ।